ଏଥିରେ ଆମର ଟିକେ
ହଳଦୀ ଟିକେ, ଲୁଣ ଟିକେ ପଡ଼ିବ ଆଉ କ'ଣ?
ସେଥିରେ ତ ପଡ଼ିଛି ଆମର।
ପଡ଼ିଛି ଆଗରୁ, ଆଉ ହଳଦୀ ଟିକେ, ଲୁଣ ଟିକେ ପଡ଼ିଲା ଆଉ କ'ଣ। ହଁ, ଦିଅ ଏଥର ଫାଇନାଲ୍ ଗୋଳାଟା କଷା ହେଇଗଲାଣି କି କ'ଣ ପାଖାପାଖି।
ତାପରେ ଟମାଟର ପଡ଼ିବନି କି ଆମର?
ଟମାଟର ବି ପଡ଼ିବ। ହଉ।
ହେଇଗଲା। ଏବେ ଆମେ ପକେଇବା ଟମାଟର ସବୁ କାଟିକି।
ଟମାଟର କାଟିକି ପଡ଼ିଲା ତା ଦେହରେ।
ଚେରି ଯଦି ପକେଇଲେ ସେ।
ତରକାରୀ ରେଡ଼ି, ପାଣି ଫାଣି ପଡ଼ି ସବୁ ରେଡ଼ି ହେଇଗଲାଣି ଆଉ କ'ଣ। ଏଥର ଖାଲି ଫୁଟିଗଲେ ଟିକେ ନେଇଯିବା କଥା ଆଉ କ'ଣ। ଗରମ ମସଲା ଲାଷ୍ଟକୁ ପଡ଼ିବ ନା ନାହିଁ? ଗରମ ମସଲା ଟିକେ ପକେଇଦେବ ଆଉ।
କ'ଣ ଭଲ ଲାଗୁଛି ତ ସବୁ? ହଉ, ଖାଅ। ଚିକେନଟା ବି ଭଲ ହେଇଛି। ହଉ, ଖାଅ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ତ ଗୋଟେ ଭୋଜି କଲୁ, ଆଉ ଭୋଜିରେ ଆମର ଚିକେନଟା ପୁରା ଜବରଦସ୍ତ ହେଇଥିଲା। ଆମେ ତାକୁ କରିଥିଲୁ ଚୁଲିରେ, ଆଉ ବିଭିନ୍ନ ପ୍ରକାର ମସଲା ପକାଇ ଟ୍ରାଡ଼ିସନାଲ୍ ୱେରେ ଆମେ କରିଥିଲୁ। ଆଉ କେମିତି କରିଥିଲୁ, କ'ଣ କରିଥିଲୁ, ଆସନ୍ତୁ ଦେଖିବା ଆମର ଚିକେନ ତରକାରୀଟା ଭୋଜିର ଚୁଲିରେ। ଛଡ଼ାଛଡ଼ି କଟାକଟି ସବୁ ଚାଲିଛି। ଦେଖନ୍ତୁ, ଏଇଠି ପିଆଜ, ଅଦା, ରସୁଣ ସବୁ ଚାଲିଛି। ଆଜି ହେବ ଜବରଦସ୍ତ ଭୋଜିଟିଏ, ଦେଖିବା ଆମେ ଭୋଜି ହେଲେ। ଆମର ଆଜି ଭୋଜି ପାଇଁ ଚିକେନ, ମସଲା ମସଲି, ପିଆଜ ଫିଆଜ ସବୁ ଆସିଗଲାଣି, ଚୁଲି ବି ଲାଗିଗଲାଣି, ଆଉ ସସ୍ମିତା ମଧ୍ୟ ରେଡ଼ି ହେଇଗଲାଣି। ଆମର ଚୁଲି ଲାଗିଗଲାଣି, ଆମର ଚୁଲି ଲାଗିଲାଣି। ଉପରେ ଭୋଜି କରୁଛନ୍ତି ସେମାନେ ସବୁ, ପନିର ଫନିର କଟାକଟି।
ଓଜନିଆ ହେଇଛି।
ଭୋଜିର ଗୋଟେ ଲୁକ୍ଟା ଆସିବ। ଆଉ ଏଠି ଚିକେନ ଫିକେନ ସବୁ ହେଉଛି, ଆଉ ଚିକେନଟା ଏଠି ହବ, ଆଉ ଚୁଲିଟା ଲଗା ହେଉଛି।
ଫାପସା ଜିନିଷ ଲଗଉନୁ, ଫାପସା। ହଁ, ସଢ଼େଇ ନହେଲେ ଏଇଟା ପକଉନୁ।
ଆଳୁ କାଟୁଛୁ ନା? ଆଉ ସେମାନେ ତ ସବୁ ଉପରେ ରହିଲେ, ଉପରେ ବି ଜୋରଦାରିଆ ଭୋଜିଟା ଚାଲିଛି। ଆଉ କଟାକଟି, ପନିର କଟାକଟି ହେଲାଣି, ଡାଲିଟା ବସିଛି ଉପରେ ଆଉ।
ଧୀରେ ସାଙ୍ଗ ଦେଇ ବସୁଛନ୍ତି।
ହଉ ହେଲା, ସେ କରୁଛନ୍ତି ତ ଆଉ। ହଉ, କାଟ। ପ୍ରଥମେ ତେଲ ପକେଇବାକୁ ଯାଉଛି ନା? କଡ଼େଇ ତାତି ଗଲାଣି ବୋଧେ।
ତାତିଗଲାଣି, ଟିକେ ଆଳୁ ଭାଜିଦେବା।
ଆଳୁଟା ଭଜା ହେଇଯିବ ଆଉ କ'ଣ।
ବାବା, ବାବା।
ଓ, ବଢ଼ିଆ।
କପଡ଼ା ଦେବି।
ଆଉ ଜିତିକୁ ଡାକିଦେଲୁନୁ, ଜିତି ମାରିନେସନ୍ କରିଦେଇଥାନ୍ତା ନହେଲେ।
ଡାକିଦେଲେ ନହେଲେ କରିଦେବ।
ହଉ।
ଏବେ ମ୍ୟାରିନେସନ୍ କରିବା।
ର ଚିକେନ୍ ମ୍ୟାରିନେସନ୍ ପାଇଁ ହଳଦୀ ପଡ଼ିଲା, ଲୁଣ ପକେଇଲ।
ଆମର ହଳଦୀ ପଇଲା। କିଛି ଲୁଣ ପଡ଼ିଯିବ।
ଲୁଣ ପଡ଼ିଲା, ଆଉ କ'ଣ ପଡ଼ିଲା? ତେଲ ଟିକେ ପଡ଼ିଲା।
ହଁ।
ଆଉ କ'ଣ ପଡ଼ିବ?
ପକେଇଦେବା ଆଉ।
ଅଦା ରସୁଣ ପେଷ୍ଟ ପଡ଼ିଲା।
ପଡ଼ିକି ତାକୁ ଆମର ଗୋଳେଇବା ଆଉ।
ଗୋଳା ହବ ଆଉ। କ'ଣ ତାତିଗଲାଣି? ତାତିଗଲାଣି ଏଥର। ବର୍ତ୍ତମାନ କ'ଣ ଆଳୁ ପଡ଼ିବ? ତେଲ ଗରମ ହେଇଗଲାଣି, ଆଳୁ ପଡ଼ିବ। ଆଉ ଆଜି ପୁରା ଜାଳ ଫାଳ ଆସିଯାଇଛି ନାଇଁ?
2500 ଟଙ୍କା ଦେଇକି ଆଇଛି ଆଉ।
ଜାଳ।
ଏଇ କାଠ ଗୁଡ଼ା।
ହଁ।
ସେପଟରେ ଆଉ ସବୁ ଗଦା ହେଇଛି।
ଆଉ ଦିଅ, ତାକୁ ଇଏ କରିଦିଅ, ଫ୍ରାଏ କରିଦିଅ ଆଉ।
କାହିଁକି ଉପରେ କଲେ କ'ଣ ହବ? ଏଇ ରନ୍ଧା ହେଉଛି, ପିଲା ଟିକେ ବସନ୍ତି। ଆରେ ପିଆଜଟା ଦେଲ।
ଲୁଣ ଟିକେ ପଡ଼ିଲା କି?
ହଁ, ଆଳୁ ଟିକେ ବଡ଼ ବଡ଼ କଟା ହେଇଛି ତ।
ଜଲ୍ଦି ହେଇଯିବ ଆଉ।
ହବ, ସଫ୍ଟ ଟିକେ ହେଇଯିବ, ନରମ ଟିକେ ହେଇଯିବ ଆଉ। ହଁ, ହେଇଗଲା ଆମର।
ଆଳୁ ହେଇଗଲା ନାଇଁ? କାଢ଼ିଦିଅ ଏଥର ଆଉ।
ଆଳୁଟାକୁ ଆମର ଏଇଥିରେ କାଟିଦେବା ହେଲା।
ଆଳୁ କଢ଼ା ହେଇଗଲା, ଆଉ ସବୁ କାଟିଦିଅ ଆଉ।
ଆଉ ହେଇଗଲାଣି, ପୋଡ଼ ପୋଡ଼ ହେଇଗଲାଣି।
ହେଇଗଲାଣି ପୋଡ଼ ପୋଡ଼, ସବୁ କାଟିଦିଅ।
ପିଆଜ ପଡ଼ିଲା।
ଆମର ଇଏ 2.5 କିଲୋ ମାଂସ ତ। ଆଉ ତା ସାଙ୍ଗରେ
2.5 କିଲୋ ମାଂସରେ କେତେ ପିଆଜ ପଡ଼ିଲା?
କେଜିଏ ଖଣ୍ଡେ ପଡ଼ିଛି ଆଉ।
କେଜିଏ ଖଣ୍ଡେ ପଡ଼ିଛି ନାଇଁ?
ଆଉ ଇଏ ଟିକେ ଜରିବାକୁ ଟାଇମ୍ ଲାଗିବ।
ସନ୍ତୋଷ ବି ଆସିଛି ଆଜି।
ଉଠ।
ସେ ଆସୁଛି କ'ଣ ତା ଭାଇ ଡକେଇକି।
ସିଏ ଆଇଲା ବେଳକୁ ସନ୍ଧ୍ୟା।
ନାଇଁ, 4ଟା।
ଆଉ ସେଇ 4ଟା 5ଟା ହେଲା ବେଳକୁ ସନ୍ଧ୍ୟା ଆଉ।
ହଉ, ପିଆଜକୁ ଜରା ଆଉ।
ସନ୍ତୋଷକୁ ବାଡ଼େଇଲି।
ଆଉ ଇଏ ପିଆଜ ଜରିବାକୁ ଟାଇମ୍ ଲାଗିବ। ଆଉ ଯାଅ ତମେ ଦେଖ ଉପରେ ସବୁ କ'ଣ କଟାକଟି କରୁଛନ୍ତି, ଆଉ ଜରିଗଲେ ମୁଁ ଡାକିବି ଆଉ।
ହଉ, ପିଆଜ କଷା କେତେ ଦୂର ଗଲା? ହେଇଗଲାଣି ପାଖାପାଖି, ଆଉ ଟିକେ ହବ ଆଉ। ହଉ, ଆଉ କ'ଣ ମସଲା ଫସଲା ଏଥର ପଡ଼ିବ? ହେଇଗଲାଣି, ଜରା ହେଇଗଲାଣି ପିଆଜ ନା? ଅଦା ରସୁଣ ପେଷ୍ଟ ପଡ଼ିଲା ତା ଦେହରେ। ତାପରେ ତାକୁ ଟିକେ କଷା ହବ ନାଇଁ? ଏଇଟା କ'ଣ କଷା ହବ ନା ତା ଦେହରେ ଚିକେନ ପଡ଼ିକି ଏକାଥରେ କଷା ହବ?
ନା, ମସଲାଟା ଭଲ କଷିବ।
କଷିଲେ ଏତିକ କ'ଣ ତେଲ?
ହଁ, ତେଲ ନଦେଲେ ହବନି, 2.5 କେଜି।
2.5 କେଜି ହେଲାଣି ଆଉ ଭଲକିରି ସେ ତେଲରେ ତେଲରେ ହବ ଆଉ। ମସଲା କଷା ସହିତ କ'ଣ ଏଇଟା ମିର୍ଚି ମସଲା ପଡ଼ିଲା, ତା ସାଙ୍ଗରେ ଆଉ କ'ଣ ପଡ଼ିବ? ଏଇଟା ମିର୍ଚି ମସଲା ଦୁଇଟା ପକେଇଲୁ ନା କ'ଣ? ଦୁଇଟା ପଡ଼ିଲା। ତାପରେ ଚିକେନ ମସଲା, ମଟନ ମସଲା ସବୁ ପଡ଼ିବ। ଧନିଆ ପାଉଡ଼ର ପଡ଼ିଲା। ଧନିଆ ପାଉଡ଼ର ପରେ ଏଇଟା କ'ଣଟା? ଦୁଇଟା ଧନିଆ ପାଉଡ଼ର ପଡ଼ିଲା। ତା ମିଟ୍ ମସଲା ପଡ଼ିଲା। ଆଉ ଗୋଟେ ମିଟ୍ ମସଲା।
ଆଉ ଗୋଟେ ଚିକେନ ମସଲା।
ଆଉ ଗୋଟେ ଚିକେନ ମସଲା। ଚିକେନ ମସଲା, ମିଟ୍ ମସଲା ସବୁ ପଡ଼ିଲା ଆଉ।
ଆଉ ଗୋଟେ।
ଆଉ ଗୋଟେ।
ପଡ଼ିବ ଦି ଦି ପ୍ୟାକେଟ୍ ସବୁ।
ଦି ଦି ପ୍ୟାକେଟ୍ ସବୁଥିରେ ପଡ଼ିବ ଆଉ। ହଉ, ପକେଇକି ତାକୁ ସବୁ ମସଲା ପଡ଼ି ସାରିଲା, ଏବେ ପଡ଼ିକି କଷା ହେଉଛି ନାଇଁ? ଆଉ କଷା, ଆଉ କଷିଲା ପରେ, ହେଇଗଲା ପରେ ଚିକେନ ପଡ଼ିବ ଆଉ।
ଏଥିରେ ଆମର ଟିକେ
ହଳଦୀ ଟିକେ, ଲୁଣ ଟିକେ ପଡ଼ିବ ଆଉ କ'ଣ।
ସେଥିରେ ତ ପଡ଼ିଛି ଆମର।
ପଡ଼ିଛି ଆଗରୁ ଆଉ ହଳଦୀ ଟିକେ, ଲୁଣ ଟିକେ ପଡ଼ିଲା ଆଉ କ'ଣ। ହଁ, ଦିଅ ଏଥର ଫାଇନାଲ୍ ଗୋଳାଟା। କଷା ହେଇଗଲାଣି କି କ'ଣ ପାଖାପାଖି।
ତାପରେ ଟମାଟର ପଡ଼ିବନି କି ଆମର?
ଟମାଟର ବି ପଡ଼ିବ। ହଉ।
ହେଇଗଲା, ଏବେ ଆମେ ପକେଇବା ଟମାଟର ସବୁ କାଟିକି।
ଟମାଟର କାଟିକି ପଡ଼ିଲା ତା ଦେହରେ।
ଏଡ଼ି ଏଡ଼ି ପକେଇଦେଲେ ସେ ମେଲ୍ଟ ହେଇଯିବ ଆଉ।
ହଉ, ଟମାଟର ହଉ ପଡ଼ୁଛି। କ'ଣ କଷା ଚାଲିଲାଣି? ସବୁ ପଡ଼ିକି କଷା ହେଲା ଏଥର ଆଉ କ'ଣ। କଷା ତାକୁ ଆଉ। ଆଳୁ ତ ଆମର ଫ୍ରାଏ ହେଇଯାଇଛି।
ଆଳୁ ଫ୍ରାଏ ହେଇଛି, ଆମେ
ଆଉ ଜାଗା ତ କମ୍ ହବ, ଏଇଥିରେ ଚିକେନ କଷିବା ଆଉ କ'ଣ।
ପକେଇଦେବା।
ଏଥିରେ ଏକାଠି ମିଶାଇ ଦେଲଣି କ'ଣ?
ମିଶେଇ ଦେଇକି ମସଲା ପକେଇ ଦେଇ କଷି।
ଟିକେ ଗରମ ମସଲା ପଡ଼ିବ କି? ଆଉ ଗରମ ମସଲା ଟିକେ ପଡ଼ିଲା ଆଉ।
ମସଲା ପକେଇ।
ଦିଅ, ପକେଇ ଦିଅ ଗରମ ମସଲାଟାକୁ। କଷି ହେଇଗଲା ମସଲାକୁ ଏବେ ଆମେ ପକେଇବା କେଉଁଥିରେ ନା ଚିକେନରେ। ହଉ, ପଡ଼ିକି ତାକୁ ଏବେ ସେଠି ପକେଇବା।
ବହୁତ ଚୁଲି।
ଏଇ ଯେଉଁ ଆଳୁ ଚିକେନ ଥିଲା, ମସଲାକୁ ସେଇଥିରେ ପକେଇଦେଲ କି? ହଁ, ହଉ। ଆଉ ଏଇଟାକୁ କେମିତି ଗୋଟେ କଷାକଷି କର।
ସେଥିରେ ହବନି ଲୁଆ।
ଏତେ ଅଛି ଯେ ସେଥିରେ ହବନି। ହଁ, ହେଲା ଆଉ।
ଆଉ ଥାଉ ଥାଉ।
ସେଇଥିରେ।
ହଉ, କଷା ତାକୁ ଆଉ। ଏବେ କ'ଣ ପଡ଼ିଲା? କସ୍ତୁରୀ ମେଥି।
ଟିକେ କସ୍ତୁରୀ ମେଥି ପତ୍ର ଏଇ କଷାରେ ପକେଇକି କଷିଦେବା ଆଉ। ଆଉ ଏମାନେ ପିଲାମାନେ ସବୁ।
ଏ ପିଲାମାନେ ସବୁ ତଳେ ବଣଭୋଜି ପରୀକ୍ଷା ହେଉଛି, ଉପରେ ଛାତ ଭୋଜି।
ଆଉ ଏଇଟା ନେଇଯିବ, ତମ ଗୁରୁମାଙ୍କୁ ଦେଇଦେବ।
ଅଛି ଗୁଡ଼ା ଉପରେ।
ଅଛି।
ଧନିଆ ପତ୍ର ଦରକାର। ମାଂସ ଖାଇବିନି କି ଚିକେନ ଖାଇବିନି, ମୁଁ ପନିର ଖାଇବିନି।
ସେ କିଛି ଖାଇନା, ସେ ସନ୍ତୁଳା କଲେ ଖାଇବ ଭୋଜି ତାର ହେଲା।
ହଉ।
ଭୋଜିରେ ସନ୍ତୁଳା ଖାଇବ ସେ।
ଚାଲ ଯିବା। ଆଉ ତମେ ତ କଷାକଷି କରୁଛ, ଆଉ କରୁଥା, ମୁଁ ଯାଏ ଦେଖେ ଉପରେ ପିଲାମାନେ ସବୁ କ'ଣ କରୁଛନ୍ତି। ଉପରେ ଭୋଜି କେତେ ଦୂର ଗଲା, ପିଲାମାନେ କେଉଁଠି କ'ଣ ନାଚାନାଚି କରୁଥିଲେ, ଆଉ ମୁଁ ଯାଉଛି ଦେଖିକି ଆସେ ଆଉ। ପାଣି ପଡ଼ିକି ରେଡ଼ି ହେଇଗଲାଣି ଆଉ।
କସ୍ତୁରୀ ଟିକେ ପାଣି ଦିଆହବ।
ଆଉ ଟିକେ ପାଣି ଦିଆହବ। ହଉ, ତରକାରୀ ରେଡ଼ି, ପାଣି ଫାଣି ପଡ଼ିକି ସବୁ ରେଡ଼ି ହେଇଗଲାଣି ଆଉ କ'ଣ। ଏଥର ଖାଲି ଫୁଟିଗଲେ ଟିକେ ନେଇଯିବା କଥା ଆଉ କ'ଣ। ଗରମ ମସଲା ଲାଷ୍ଟକୁ ପଡ଼ିବ ନା ନାହିଁ?
ହଁ, ଗରମ ମସଲା।
ଗରମ ମସଲା ଟିକେ ପକେଇଦେବ ଆଉ। ଆଉ ଚିକେନ ତରକାରୀ ହେଇଗଲା।
ହେଇଗଲାଣି, ଆମେ ଟିକେ ଗରମ
ଆଉ ଗରମ ମସଲା ଟିକେ ପକେଇଦିଅ ଆଉ।
ପଡ଼ିଗଲା ଆଉ।
ହେଇଗଲା ଆଉ କ'ଣ। ହେଇଗଲା, ଗୋଳା ହେଇଗଲା।
ହଁ।
ହଁ, ହଉ ଆଉ।
ହଁ, ଦେ ଏଥର ଘୋଡ଼େଇ ଦେଇକି ଉଠେଇଦେବା କଥା। ଆମର ତ ଏପଟେ ହେଇଗଲା, ସେପଟେ ପନିର ହେରିକା ଛଣା ହେଉଥିଲା। ଆଉ ହଉ, ଯିବା ଆଉ।
କ'ଣ ଭଲ ଲାଗୁଛି ତ ସବୁ? ହଉ ଖାଅ, ଚିକେନଟା ବି ଭଲ ହେଇଛି। ହଉ ଖାଅ। ଜିତି, ଖାଉଛୁ? ହଉ ଖା। ଆଉ ଜିତି, ଆଉ ଆମର ତ ଚିକେନ୍ ରନ୍ଧା ସରିଲା। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ।